ନ୍ୟାଚୁରାଲ_ବିଉଟିକୁ ନା, ଗ୍ଲାମର ପାଇଁ କସମେଟିକ ଟ୍ରିଟମେଣ୍ଟ, ଲକ୍ଷ ଲକ୍ଷ ଟଙ୍କା ଉଡ।ଉଛନ୍ତି ସେଲିବ୍ରିଟି। ଗ୍ଲ।ମର ଇଣ୍ଡଷ୍ଟ୍ରୀରେ ଫେସ୍ ସର୍ଜରୀ, ମୁହଁରେ ମେକଅପ୍ ଲଗାଇବା ଭଳି ଅତି ସାଧାରଣ ହୋଇଗଲାଣି। ରିସେଣ୍ଟଲି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଉର୍ଫି ଜାଭେଦଙ୍କ ଏକ ଭିଡିଓ ଆପଣ ଦେଖିଥିବେ, ଯେଉଁଥିରେ ଉର୍ଫିଙ୍କ ଓଠ ପୁରା ଫୁଲି ଯାଇଥିଲା, ଭାରି ଖରାପ ଦିଶୁଥିଲା ତାଙ୍କ ଚେହେରା। ଉର୍ଫିଙ୍କ ଏହି ଅବସ୍ଥାର କାରଣ ଥିଲା ଲିପ୍ ଫିଲର୍। ସେ ନିଜେ ଲିପ୍ ଫିଲର୍ ତରଳାଇବା ପରେ ତାଙ୍କ ଚେହେରା ଏଇଭଳି ହୋଇଯାଇଥିଲା। ହେଲେ କ'ଣ ଏହି ଲିପ୍ ଫିଲର୍? କାହିଁକି ଏହି ଟ୍ରିଟମେଣ୍ଟ କରୁଛନ୍ତି ସେଲିବ୍ରିଟି? ଲିପ୍ ଫିଲର୍ ଏକ ପ୍ରକାରର କସମେଟିକ୍ ଇଞ୍ଜେକ୍ସନ, ଯାହା ହାଇଲୋରୋନିକ୍ ଏସିଡ୍ରୁ ତିଆରି। ଓଠକୁ ସେପ୍ ଦେବାକୁ ଏହାକୁ ବ୍ୟବହାର କରାଯାଏ। ଯାହାଙ୍କ ଓଠ ଟିକେ ପତଳା ହୋଇଥାଏ, ଲିପ୍ ପ୍ରପର ସେପ୍ରେ ନଥାଏ, କିମ୍ବା ଯଦି କାହାକୁ ନିଜ ନ୍ୟାଚୁରାଲ ଲୁକ୍ ପସନ୍ଦ ନୁହେଁ, ସେମାନେ ଏହି ଲିପ୍ ଫିଲର୍ କରାନ୍ତି, ନିଜ ଓଠକୁ ଅଲଗା ସେପ୍ ଦିଅନ୍ତି। ଉର୍ଫି ବହୁ ବର୍ଷ ଆଗରୁ ଲିପ୍ ଫିଲର୍ କରିବା ଆରମ୍ଭ କରିଥିଲେ, କିନ୍ତୁ ରିସେଣ୍ଟଲି ସେ ଫିଲରକୁ ତରଳାଇବାକୁ ନିଷ୍ପତ୍ତି ନେଇଥିଲେ, କାରଣ ତାଙ୍କ ଫିଲର ଗୁଡ଼ିକ ଠିକ୍ ଜାଗାରେ ନଥିଲା। ଏହାପରେ ତାଙ୍କ ଓଠ ଓ ମୁହଁ ପୁରାପୁରି ଫୁଲି ଯାଇଥିଲା। ଏ ବିଷୟରେ ନିଜେ ଭିଡିଓ ସେୟାର କରିଥିଲେ ଉର୍ଫି। ଲିପ୍ ଫିଲର୍ ତରଳାଇବା କେତେ କଷ୍ଟଦାୟକ ଜଣାଇଥିଲେ, ହେଲେ ଏବେ ସେ ଠିକ୍ ଅଛନ୍ତି। ସାଧାରଣତଃ ଏହି ଲିପ୍ ଫିଲର୍ ଡିଜଲ୍ଭ କରିବା ପରେ 24ରୁ 72 ଘଣ୍ଟା ଯାଏଁ ଓଠ ଫୁଲି ରହିଥାଏ, ପରେ ଆପେ ଆପେ ନର୍ମାଲ ହୋଇଯାଏ। ଉର୍ଫିଙ୍କ ପରେ ବଲିଉଡ ଅଭିନେତ୍ରୀ ଭୂମି ପେଡନେକର ବି ଏହି ଫେସ୍ ସର୍ଜରୀ ବିଷୟରେ ମୁହଁ ଖୋଲିଛନ୍ତି। ନେଟଫ୍ଲିକ୍ସ ଶୋ ଦ ରୟାଲ୍ସ ପରେ ଭୂମିଙ୍କ ଚେହେରାରେ ପରିବର୍ତ୍ତନ ଦେଖାଯାଇଥିଲା। ସେ ଫେସ୍ ସର୍ଜରୀ କରିଥିବା କହି ଟ୍ରୋଲ କରିଥିଲେ ଫ୍ୟାନ୍ସ, ଯାହାର ଜବାବରେ ଅଭିନେତ୍ରୀ ସମସ୍ତଙ୍କର ନିଜର ନିଜର ପସନ୍ଦ ଅଛି ବୋଲି କହିଥିଲେ। ବଲିଉଡର ଅନେକ ସେଲିବ୍ରିଟି ଫେସ୍ ସର୍ଜରୀ ବା କସମେଟିକ ଟ୍ରିଟମେଣ୍ଟ କରାନ୍ତି, ହେଲେ କେହି ବି ୟା ଉପରେ ଖୋଲାଖୋଲି କଥା ହୁଅନ୍ତି ନାହିଁ। କିନ୍ତୁ ଏଥିରୁ ବ୍ୟତିକ୍ରମ ଉର୍ଫି। ନିଜର ୟୁନିକ୍ ଅନ୍ଦାଜ ପାଇଁ ଚର୍ଚ୍ଚିତ ଥିବା ଉର୍ଫି ନିଜ ଲିପ୍ ଫିଲର କଥା ପ୍ରକାଶ କରିଥିଲେ। Bureau report, OTV।